ପବିତ୍ର ଶୀତଳଷଷ୍ଠୀ ଉତ୍ସବ ବୋଲଗଡ଼ ବ୍ଲକ ଦିଘିରି ଗ୍ରାମରେ ପ୍ରଭୁ ଶ୍ରୀ ଗୁପ୍ତେଶ୍ଵରଙ୍କ ପୀଠରେ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ କରି ବେଦୀକୁ ନିଆଯାଇଥିଲା। ପୁରୋହିତ ମନ୍ତ୍ରପାଠ କଲା ପରେ ପାର୍ବତୀଙ୍କ ପିତା ବଜ୍ରକିଶୋର ପାତ୍ର, ଯିଏକି ବୋଲଗଡ଼ ବ୍ଲକ ମଣ୍ଡଳ ସିଂ ଗ୍ରାମର, ଏବଂ ବରଙ୍କ ପିତା ମାୟାଧର ବରାଡ଼ଙ୍କ ଉପସ୍ଥିତିରେ ବେଦୀରେ ହୋମ କାର୍ଯ୍ୟ ସମ୍ପାଦନ ହୋଇଥିଲା। ବର ଓ କନ୍ୟାଙ୍କୁ ଟଙ୍କା ଏବଂ ସୁନା ରୂପା ବନ୍ଦାଣ କରାଯାଇଥିଲା। କନ୍ୟା ପିତା ନିଜର ଶକ୍ତି ଅନୁଯାୟୀ ବରକୁ ଯାନି ଯୌତୁକ ପ୍ରଦାନ କରିଥିଲେ ଏବଂ ପରେ କନ୍ୟା ଓ ବରଙ୍କୁ ସୁସଜ୍ଜିତ କରି ପାଲିଙ୍କିରେ ଧରି ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ବରଯାତ୍ରୀ ଏବଂ ଅନ୍ୟମାନଙ୍କୁ ଭୋଜିଭାତ ସ୍ୱରୂପ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଏହି ଉପଲକ୍ଷେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ଦିଘିରି ଏବଂ ବୃନ୍ଦାବନପୁର ଗ୍ରାମବାସୀଙ୍କ ସହଯୋଗରେ ସମାପନ ହୋଇଥିଲା। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।